ବିଶ୍ୱକପ୍ରୁ ବିଦା ହେଲା ଅଷ୍ଟ୍ରେଲିଆ। ସୁପର ଏଇଟ୍ରେ ଜିମ୍ବାୱେର ଏଣ୍ଟ୍ରି, ଟସ୍ ବିନା ହୋଇଗଲା ବଡ଼ ନିଷ୍ପତ୍ତି। 2026 ଟି-20 ବିଶ୍ୱକପ୍ରେ ବର୍ଷା ଅଷ୍ଟ୍ରେଲିଆକୁ ଏକ ବଡ଼ ଝଟକା ଦେଇଛି। ଲଗାତାର ବର୍ଷା ଯୋଗୁଁ ଜିମ୍ବାୱେ ଆୟର୍ଲାଣ୍ଡ ମ୍ୟାଚ୍ ଟସ୍ ବିନା ବାତିଲ ହୋଇଯାଇଥିଲା। ଏହା ସହିତ ଜିମ୍ବାୱେ ସୁପର ଏଇଟ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଯାହାପରେ ଅଷ୍ଟ୍ରେଲିଆ ଲିଗ୍ ପର୍ଯ୍ୟାୟରେ 2026 ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। 2009 ଟି-20 ବିଶ୍ୱକପ୍ ପରେ ଏହା ପ୍ରଥମ ଥର ଯେ ଅଷ୍ଟ୍ରେଲିଆ ଦଳ ଲିଗ୍ ପର୍ଯ୍ୟାୟରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଅଷ୍ଟ୍ରେଲିଆ ପାଇଁ ଜିମ୍ବାୱେ ଆୟର୍ଲାଣ୍ଡ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବାକୁ ବାଧ୍ୟ ହୋଇଛି। ପାଲେକେଲ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଭୋରରୁ ପାଲେକେଲରେ ବର୍ଷା ହେଉଥିଲା। ମ୍ୟାଚ୍ ସମୟରେ ପ୍ରବଳ ବର୍ଷା ଜାରି ରହିଥିଲା ଏବଂ 2.5 ଘଣ୍ଟା ଅପେକ୍ଷା କରିବା ପରେ ମ୍ୟାଚ୍ ବାତିଲ କରାଯାଇଥିଲା। ଯଦି ଆଜି ଜିମ୍ବାୱେ ହାରିଯାଇଥାନ୍ତା, ତେବେ ଅଷ୍ଟ୍ରେଲିଆର ସେମିଫାଇନାଲରେ ପହଞ୍ଚିବା ଆଶା ଅତୁଟ ରହିଥାନ୍ତା। ଆଜି ଆୟର୍ଲାଣ୍ଡର ବିଜୟ ପାଇଁ କଙ୍ଗାରୁମାନେ ଆଶା ରଖିଥିଲେ, କିନ୍ତୁ ବର୍ଷା ସେମାନଙ୍କ ଆଶାକୁ ପାଣିଚିଆ କରିଦେଇଥିଲା। ଏ ଖବର ପାଇ ସୋସିଆଲ ମିଡିଆରେ ୟୁଜର ଖୁସି ହେଉଛନ୍ତି, କହୁଛନ୍ତି ଅଷ୍ଟ୍ରେଲିଆକୁ ତାଙ୍କ କର୍ମର ଫଳ ମିଳିଛି। ବିଶ୍ୱକପ୍ ଜିତିବା ପରେ ଗର୍ବରେ ସେମାନେ ତା ଉପରେ ଗୋଡ଼ ରଖିଥିଲେ ଏବଂ ଭଲକିନା ମନେଲେ।